ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଅଛନ୍ତି ଉପସ୍ଥିତ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ସମାଜରେ ଗୋଟେ ଯୋଉ ସାଧାରଣତଃ ଗୋଟେ ଚିନ୍ତନ, ଯୋଉ କଥା ସ୍ନିଗ୍ଧା ବି ପ୍ରଶ୍ନ ରଖୁଥିଲେ ଆମର ସିନିୟର ରିପୋର୍ଟରଙ୍କ ଆଗରେ ଯେ ବହୁତ ଗୁଡେ କଥାରେ ଆମେ କହନ୍ତେ ଯେ ଅପ୍ରାକୃତିକ ଯୌନ ସମ୍ବନ୍ଧ, ଯାହାକୁ ନେଇକି 377ରେ ଯେତେବେଳେ ଶୁଣାଣି ହେଉଥିଲା, ସେତେ ବି ଟୀକା ଟିପ୍ପଣୀ କରିଥିଲେ ସୁପ୍ରିମକୋର୍ଟ। ଏକ ତ ସିଏ ଗୋଟେ ଜାତି ପ୍ରଥାକୁ ନେଇ ଯୋଉ ମ୍ୟାରେଜ ରେଜିଷ୍ଟ୍ରେସନ ଆକ୍ଟ ଅଛି, ତା ଦେହରେ ବି ପରିବର୍ତ୍ତନ କରିବା ପାଇଁ ପଡିବ। ବିଶେଷ ଭାବରେ କୋଉ କୋଉ ଜିନିଷରେ ସୁପ୍ରିମକୋର୍ଟ ଧ୍ୟାନ ଦେବେ ଯେତେବେଳେ ଏ ରାୟଟି ଆଜି, ଯେତେବେଳେ ଏ ଐତିହାସିକ ଭର୍ଡିକ୍ଟ ଆସିବ ବୋଲି ଆମେମାନେ ସମସ୍ତେ ଆଲୋଚନା କରୁଛେ?
ଆଜ୍ଞା ଦେଖନ୍ତୁ, ସେ ଯୋଉ ନିଷ୍ପତ୍ତି ସୁପ୍ରିମକୋର୍ଟ କଣ ଦେବେ ମୁଁ ଜାଣିନି। ତେବେ ଆ ଦେହରେ ଦୁଇଟା ଦିଗକୁ ଧ୍ୟାନ ଦେବା ଦରକାର। ଗୋଟେ ହେଉଛି ନେଚର, ଲ ଅଫ ନେଚର, ପ୍ରକୃତି ଯୋଉ ନିୟମ କରିଛି ଏବଂ ମଣିଷ ଯୋଉ ନିୟମ କରିଛି, ମଣିଷ ମାନେ ଆମ ପାର୍ଲିଆମେଣ୍ଟ ହଉ ବା ଆସେମ୍ବଲି ହଉ, ଯୋଉ ନିୟମ କରିଛି, ଏଇଟା ହଉଛି ମ୍ୟାନମେଡ ଲ। ପ୍ରକୃତି ନିୟମକୁ ଆମେ ମ୍ୟାନମେଡ ଲ ଯଦି ଓଭରରାଇଡ କରିବ, ତାହେଲେ ଗୋଟେ ପ୍ରାକୃତିକ ଇମ୍ବାଲାନ୍ସ ହବ, ପ୍ରକୃତିର ଠିକ ରହିବ ନାହିଁ। ଆମର ଯଦି ଆମେ ଦେଖିବା, ସମଲିଙ୍ଗୀ ବିବାହକୁ ଆମେ ଯଦି ସ୍ୱୀକୃତି ଦେଇଦେବା, କେବଳ ଖାଲି ପ୍ରାକୃତିକ ଆଇନକୁ ଆମେ ଉଲ୍ଲଂଘନ କରିବା ନାହିଁ, ସାମାଜିକ ସ୍ତରରେ ଯୋଉ ପର୍ସନାଲ ଲ ଅଛି, ବିଭିନ୍ନ ଧର୍ମର ଯୋଉ ପର୍ସନାଲ ଲ ମ୍ୟାରେଜ ପାଇଁ ରହିଛି, ବିବାହ ପାଇଁ, ତାକୁ ମଧ୍ୟ ଆମେ ଭାଉଲେଟ କରିବା। ଏବଂ ଏ ପର୍ସନାଲ ଲ ଗୁଡାକ ସବୁ ଯାକ ଆସିଛି ଧାର୍ମିକ ଚିନ୍ତାଧାରାରୁ, ଚଳନୀରୁ। ତେଣୁ ମୁଁ ଜାଣିନି କଣ ହବ। ବ୍ୟକ୍ତିଗତ ଭାବରେ ମୋର ମତ ହବ ଯେ ସମଲିଙ୍ଗୀ ବିବାହ ଯଦି ସୁପ୍ରିମକୋର୍ଟ ସ୍ୱୀକୃତି ଦିଅନ୍ତି, ତାହେଲେ ଏକ ସାମାଜିକ ଏବଂ ଆଇନଗତ ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି ନିଶ୍ଚୟ
ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟ କଥା କହିସାରିଛନ୍ତି ଯେ ସମାନ ଲିଙ୍ଗରେ ଯେ ଯୌନ ସମ୍ପର୍କ ଦୁଇ ଜଣ ବ୍ୟକ୍ତି ବିଶେଷ ରଖୁଛନ୍ତି, ତାହେଲେ ସେ ଆଇନତଃ ଅପରାଧ ନୁହେଁ। ତ ତାପରେ ଇଏ ରାୟରେ ମନା କରିବା ବା ସ୍ୱୀକୃତି ନ ଦେବାର ପ୍ରଶ୍ନ ତ ଆଉ ଉଠୁନି।
ହଁ, ସେ ରାୟରେ ମୁଁ ଟିକେ ଆପଣଙ୍କୁ କହି ରଖେ, ସେ ଯୋଉ ରାୟ ଦେଲେ, ଦି ଜଣ ପ୍ରାପ୍ତବୟସ୍କ ଲୋକ ତାଙ୍କ ଇଚ୍ଛା ଅନୁସାରେ ଯଦି ସେ ଯୌନ ସମ୍ପର୍କ ରଖିବେ, ସମଲିଙ୍ଗୀ ସମ୍ପର୍କ ରଖିବେ, ସେ ଅପରାଧ ହବନି ବୋଲି କହିଲେ। ତାର ଅର୍ଥ ନୁହଁ ଯେ ସମଲିଙ୍ଗୀ ବିବାହକୁ
ମହାପାତ୍ର, ଇଏ ଯୋଉ ସମ୍ପର୍କ, ଇଏ ସମ୍ପର୍କର ନାଁ କଣ ହବ? ଇଏ ସମ୍ପର୍କ କାହିଁକି ଏବଂ ଇଏ ସମ୍ପର୍କର କିଛି ପରିଚୟ ରହିବ କି? ତାକୁ ତ ନେଇକି ଆଧାର କରିକି ଏ ବିବାହର ନାଁ ଦିଆଯାଉଛି, ୟାକୁ ବିବାହ କରାଯିବା ପାଇଁ ଦାବି କରାଯାଉଛି, ପିଟିସନ ଦାୟର କରାଯାଉଛି।
ଆଜ୍ଞା, ଏ ଯୋଉ କଥା ଆପଣ କହୁଛନ୍ତି, ଏଇଟା କେବେ ଏ ବିବାହକୁ ସ୍ୱୀକୃତି ସାମାଜିକ, ଧାର୍ମିକ ଏବଂ ପ୍ରାକୃତିକ ନିୟମ ଦୃଷ୍ଟିରୁ ଦେଖିବା, ୟାକୁ ସ୍ୱୀକୃତି କେବେ ମିଳିବ ନାହିଁ। ଏବଂ
ମହାପାତ୍ର, ଯେତେବେଳେ ସମଲିଙ୍ଗୀ ସମ୍ପର୍କ ରଖୁଛନ୍ତି, କିନ୍ତୁ ବିବାହକୁ ଯଦିଓ ଆଇନଗତ ସ୍ୱୀକୃତି ବର୍ତ୍ତମାନ ମିଳିପାରି ନାହିଁ, ମିଳିନାହିଁ ବର୍ତ୍ତମାନ, ପରବର୍ତ୍ତୀ ସମୟରେ ସାମାଜିକ କ୍ଷେତ୍ରରେ ବା ଆଇନଗତ କ୍ଷେତ୍ରରେ ଅନ୍ୟମାନଙ୍କୁ ଯୋଉ ସୁବିଧା ମିଳୁଛି, ଲିଗାଲ ହଉ ଅନ୍ୟ କ୍ଷେତ୍ରରେ, ସେ ସୁବିଧା ତ ସେମାନଙ୍କୁ ମିଳିପାରିବ ନାହିଁ।
ସେ ଆହୁରି ଗୋଟେ କମ୍ପ୍ଲିକେସନ, ଲିଗାଲ କମ୍ପ୍ଲିକେସନ ହବ, ଯୋଉଟା କି ଯେତେବେଳେ ତାଙ୍କ ଭିତରେ ବିବାହ ବିଚ୍ଛେଦ ପାଇଁ ଆସିବ, ସମ୍ପତ୍ତିର ଭାଗବାଣ୍ଟ ପାଇଁ ଆସିବ, ଇଏ ନିଶ୍ଚୟ ଗୋଟେ ବିଭ୍ରାନ୍ତିକାରୀ ହବ। ତେଣୁ ମୋର ବ୍ୟକ୍ତିଗତ ମତ ହଉଛି, ଏଇ ଯୋଉ ରାୟ ଯଦି ସୁପ୍ରିମକୋର୍ଟ ଆକୁ ପାର୍ଲିଆମେଣ୍ଟ ଉପରେ ଛାଡି ଦିଅନ୍ତି, ପାର୍ଲିଆମେଣ୍ଟ ତାର ବିଲ୍ ଆଣିବ କି ନାହିଁ, ଆଇନରେ ପରିଣତ କରିବ କି ନାହିଁ, ତାହେଲେ ଭଲ ହବ। ଜଜମେଣ୍ଟ ଲରେ ଯଦି ସୁପ୍ରିମକୋର୍ଟ ଆକୁ ଡିସାଇଡ କରିଦେବେ, ତାହେଲେ ଅନେକ ଗୁଡାଏ ଆଇନର ଆମୂଳଚୂଳ ପରିବର୍ତ୍ତନ ଦରକାର, ନହେଲେ ଏହା ଜୁଡିସିଆଲ କମ୍ପ୍ଲେକ୍ସ କୋଶ୍ଚିନ୍ ଭିତରେ ଗୋଟେ ରହିଯିବ। ଆଇନ ତର୍ଜମା ଭିତରେ ସିଦ୍ଧାନ୍ତ ନେବାକୁ ହେଲେ ବହୁତ ଅସୁବିଧା ସୃଷ୍ଟି ହବ।
ଲିଗାଲ ବ୍ୟାରିୟର ଆଉ କଣ କଣ ରହିବ ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର?
ଲିଗାଲ ବ୍ୟାରିୟର ତ ଏକ, ଏଇଟା ହଉଛି ପର୍ସନାଲ ଲ ଯୋଉ ଗୁଡାକ ରହିଛି। ଆମର ଯୋଉ ଚାରୋଟି ମୁଖ୍ୟ ଧର୍ମ ରହିଛି, ହିନ୍ଦୁ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ମୁସଲିମ କୁହନ୍ତୁ ବା ପାର୍ସୀ କୁହନ୍ତୁ, ତା ଦେହରେ ବିବାହ ପାଇଁ ଆଇନ ପ୍ରଣୟନ ହେଇସାରିଛି। ବିବାହ ସ୍ୱୀକୃତି କେମିତି ମିଳିବ ତାକୁ ମଧ୍ୟ କୁହାଯାଇଛି। କିଏ କାହାକୁ ବିବାହ କରିପାରିବ ତା ପାଇଁ ମଧ୍ୟ ଆଇନ ଅଛି। ଇଏ ଯୋଉ ନୂଆ ରାୟଟି ଯଦି ଆସିବ, ଇଏ ସବୁ ଯାକ ଆଇନକୁ ମୁଁ ଭାବୁଛି ଉଲ୍ଲଂଘନ କରିବ। ଇଏ ଆଇନର ଯଦି ପରିବର୍ତ୍ତନ ନ କରାଯାଏ, ଆମେଣ୍ଡମେଣ୍ଟ ନ କରାଯାଏ, ତାହେଲେ ଏଇ ଯୋଉ ନୂତନ ରାୟ ବଳରେ ଯୋଉ ଆଇନଟି ହବ, ତା ନିଶ୍ଚୟ ଏକ
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକେଇବି। ସମଲିଙ୍ଗୀ ବିବାହ ରାୟ ଶୁଣାଉଛନ୍ତି ପ୍ରଧାନ ବିଚାରପତି। ମଣିଷ ସ୍ୱାଭାବିକ ଭାବରେ ସାଥୀ ଖୋଜିଥାଏ, ପ୍ରେମ ମଣିଷର ସ୍ୱାଭାବିକ ପ୍ରକୃତି। ବିବାହ ଅଧିକାର ଉପରେ ସରକାର କମିଟି ଗଠନ କରନ୍ତୁ, ପାର୍ଲାମେଣ୍ଟର ଅଧିକାରରେ କୋର୍ଟ ପ୍ରବେଶ କରିପାରିବ ନାହିଁ ଏବଂ ସମଲିଙ୍ଗୀଙ୍କୁ ଅଧିକାର ଦିଅନ୍ତୁ ସରକାର। ତ ସିଧାସଳଖ ପାର୍ଲାମେଣ୍ଟ ଅଧିକାରରେ କୋର୍ଟ ପ୍ରବେଶ କରିପାରିବ ନାହିଁ ଏବଂ ସଂସଦକୁ ଏକଥା ପଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ସମଲିଙ୍ଗୀ ଅଧିକାର ସରକାର ଦିଅନ୍ତୁ ଏବଂ ଆଲୋଚନା କରାଯାଉ, ଏକଥା ସୁପ୍ରିମକୋର୍ଟ ତାଙ୍କର ରାୟରେ ଶୁଣାଇଛନ୍ତି।
ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ତରଫରୁ ଏଇ ଯୋଉ ଟିପ୍ପଣୀ ଆସିଛି, ବହୁତ ଗୁରୁତ୍ୱ ରଖୁଛି। ଯୋଉ କଥା ସ୍ନିଗ୍ଧା କହୁଥିଲେ ଯେ କଣ କହିଛନ୍ତି ପ୍ରଧାନ ବିଚାରପତି, ସେ କହିଛନ୍ତି ଯେ ମଣିଷ ସ୍ୱାଭାବିକ ଭାବରେ ଜୀବନ ସାଥୀଟିଏ ଖୋଜିଥାଏ। ଗୋଟେ ସାଥୀ ମଣିଷର ସ୍ୱାଭାବିକ, ଗୋଟେ ପ୍ରାକୃତିକ ଉପାୟରେ ସେ ଖୋଜିଥାଏ। ପ୍ରେମ ମଣିଷର ଗୋଟେ ସ୍ୱାଭାବିକ ପ୍ରକୃତି ବି। ବିବାହ ଅଧିକାର ଉପରେ ସରକାର କମିଟି ଗଠନ କରନ୍ତୁ, ପାର୍ଲାମେଣ୍ଟର ଅଧିକାରରେ କୋର୍ଟ ପ୍ରବେଶ କରିପାରିବେନି। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଇନଟି ଯାହା ପ୍ରଧାନ ବିଚାରପତି କହିଛନ୍ତି। ସମଲିଙ୍ଗୀଙ୍କୁ ସରକାରୀ ଅଧିକାର ଦିଅନ୍ତୁ, ଇଏ ବି ଖୁବ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଯାହା ପ୍ରଧାନ ବିଚାରପତିଙ୍କ ତରଫରୁ କରାଯାଇଛି। ଅର୍ଥାତ୍ ପ୍ରଧାନ ବିଚାରପତି କହୁଛନ୍ତି ଯେ ସରକାର କମିଟି ଗଠନ କରନ୍ତୁ, ସରକାର ସମଲିଙ୍ଗୀଙ୍କୁ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି, ନ୍ୟାଯ୍ୟ ଅଧିକାର ରହିଛି, ତାହା ସରକାର ପ୍ରଦାନ କରନ୍ତୁ। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଯାହା ପ୍ରଧାନ ବିଚାରପତିଙ୍କ ତରଫରୁ କରାଯାଉଛି। ବର୍ତ୍ତମାନ ଜଜମେଣ୍ଟ ଦଉଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ, 5 ଜଣିଆ ଖଣ୍ଡପୀଠ, ଯେଉଁଥିରେ ପ୍ରଧାନ ବିଚାରପତି ମଧ୍ୟ ରହିଛନ୍ତି। ଏବଂ ଏବେ ଏକଥାକୁ ଇଙ୍ଗିତ କରିଛନ୍ତି ସୁପ୍ରିମକୋର୍ଟ। ପୁରା କପି ଯେତେବେଳେ ଆସିବ ଜଜମେଣ୍ଟର, ତ ବିସ୍ତୃତ ଭାବରେ ଜଣାପଡ଼ିବ। କିନ୍ତୁ ଟିପ୍ପଣୀ କରି ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ସରକାର ଗୋଟେ କମିଟି ଗଠନ କରନ୍ତୁ ଏବଂ ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ, ସରକାର ତାଙ୍କର ଯୋଉ ଦାବି ରହିଛି, ଯୋଉ ଅଧିକାର ରହିଛି, ତା ଉପରେ ବିଚାର କରନ୍ତୁ। ଯଦି ଆମେ ଦେଖିବା, ତାହେଲେ ବିଶ୍ୱର 34ଟି ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ମିଳିଛି। ସେସବୁ ଦେଶରେ ସମଲିଙ୍ଗୀ ବିବାହ ଆଇନତଃ ବୈଧ, ଏହା ବେଆଇନ ନୁହେଁ। ସେ ପ୍ରମୁଖ ଦେଶଗୁଡ଼ିକ ଭିତରେ ଅଷ୍ଟ୍ରେଲିଆ ଅଛି, Canada, France, Germany, New Zealand, Portugal, Mexico, South Africa, Spain, Sweden, Switzerland, Britain ଏବଂ ଆମେରିକା ରହିଛନ୍ତି। ଆ ଭିତରେ ଅନେକ ଦେଶ ବିକଶିତ ଦେଶ। ଏବଂ କଣ ସୁପ୍ରିମକୋର୍ଟ ତାଙ୍କର ଭର୍ଡିକ୍ଟରେ, ତାଙ୍କର ରାୟରେ ଏସବୁ ଦେଶର ଏକ୍ଜାମ୍ପଲକୁ ନଉଛନ୍ତି କି ଏବଂ ସେ ଏକ୍ଜାମ୍ପଲକୁ ଆଧାର କରି ସୁପ୍ରିମକୋର୍ଟଙ୍କର ରାୟ ଆସିବ କି, ୟା ଉପରେ ମଧ୍ୟ ନଜର ରହିବ। ଦେଶ ଯଦି ଦେଖିବା, ତାହେଲେ ଏମିତି 34 ଦେଶ ଅଛନ୍ତି, ସୁଇଜରଲ୍ୟାଣ୍ଡ, ବ୍ରିଟେନ, ଆମେରିକା ଭଳି ବିକଶିତ ଦେଶମାନେ ରହିଛନ୍ତି, ଯୋଉଠି ସମଲିଙ୍ଗୀ ବିବାହ ବୈଧ ଅଟେ, ୟା ଅପରାଧ ନୁହେଁ ବା ବେଆଇନ ବି ନୁହେଁ। ତ କଣ ଆମ ଦେଶରେ ସମଲିଙ୍ଗୀ ବିବାହକୁ ଆଇନତଃ ସ୍ୱୀକୃତି ମିଳିବ? ଯୋଉ ଇଙ୍ଗିତ କରିଛନ୍ତି, ଯୋଉ ଟିପ୍ପଣୀ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି, ତାଙ୍କର କହିବା କଥା ଯେ ସରକାର କମିଟି ଗଠନ କରନ୍ତୁ, ସରକାର ସମ୍ବିଧାନ ଏବଂ ପାର୍ଲାମେଣ୍ଟର ଆଫେୟାର୍ସରେ ସିଧାସଳଖ ଭାବରେ ହସ୍ତକ୍ଷେପ ନ୍ୟାୟିକ ପ୍ରକ୍ରିୟା ଭିତରେ ସୁପ୍ରିମକୋର୍ଟ କରିପାରିବେ ନାହିଁ। ସରକାର ଗୋଟେ କମିଟି ଗଠନ କରନ୍ତୁ, କମିଟି ବିଚାର କରୁ ଏବଂ କମିଟି ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉ ଯେ କିଭଳି ଭାବରେ ନ୍ୟାୟ ଏବଂ ଅଧିକାର ସମଲିଙ୍ଗୀ ବିବାହ କ୍ଷେତ୍ରରେ ଯେଉଁମାନେ ସମଲିଙ୍ଗୀ ସମ୍ବନ୍ଧ ରଖୁଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ।